ନମସ୍କାର, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଘରକୁ ଆସିଥିଲା ଇଲିସି ମାଛ। ଭାବିଲି ମୁଁ ଇଲିସି ମାଛରେ କ'ଣ କ'ଣ ଆଇଟମ୍ ତିଆରି କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଇଟମ୍ କଲି ଆପଣମାନଙ୍କ ସହିତ ସେୟାର କରିବି। ତ ମାଛକୁ ମୁଁ ପ୍ରଥମେ ତାକୁ କାଟିଦେଲି। କାଟିକିରି ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକିରି ପ୍ରଥମେ ମାଛ ଗୁଡ଼ାକୁ ସବୁ ମୁଁ ଭଲ ଭାବରେ ତେଲରେ ଭାଜି ଆଣିବି। ଦେଖନ୍ତୁ, ମାଛ ସବୁ ମୁଁ କେମିତି ଭାଜୁଛି, ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ। ମାଛ ସବୁ ମୋର ଭଜା ହୋଇ ଆସିଲାଣି। ଏ ମାଛରୁ ସାଧାରଣତଃ ତେଲ ବାହାରିଥାଏ, ଯେଉଁ ତେଲର ସ୍ୱାଦ ବହୁତ ଭଲ ଲାଗିଥାଏ। ଭାତରେ ଗୋଳେଇ ଖାଇଲେ ଏ ତେଲଟି ବହୁତ ଭଲ ଲାଗେ। ସେଇ ମାନେ ଭାତରେ ଏଇ ତେଲ, ଦେଖନ୍ତୁ ମୁଁ ଏ ତେଲଟିକୁ କାଢ଼ୁଛି, ଏଇଟା ଭାତରେ ଗୋଳେଇକି ଆମେ ଖାଇବା, ଯାହାଦ୍ୱାରା ଖାଲି ଭାତ ମଧ୍ୟ ଖାଇହେବ। ତେଲ ଲଗେଇକିରି ତାର ବାସ୍ନାରେ ଭାତଟି ବହୁତ ଟେଷ୍ଟି ଲାଗିଥାଏ। ଏ ତେଲ ମୁଁ ରଖିଦେଲି ଭାତରେ ଗୋଳେଇ ଖାଇବା ପାଇଁ। ତ ବଳକା ତେଲରେ ମୁଁ ଭେଣ୍ଡିକୁ ଲମ୍ବା ଲମ୍ବା କାଟିକିରି ତାକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ସେଇ ତେଲରେ ମୁଁ ଭାଜି ଆଣିଲି ଭେଣ୍ଡି। ଯେଉଁ ଇଲିସି ମାଛର ଯେଉଁ ବାସ୍ନାଟା ଏ ଭେଣ୍ଡି ଦେହରେ ଭିଜିଗଲା, ଯାହାଦ୍ୱାରା ଭେଣ୍ଡି ଭଜାଟି ବହୁତ ସୁଆଦିଆ ଲାଗେ। ପୁଣି ସେଇ ଯେଉଁ ଆଉ ଟିକେ ତେଲ ଦେଇଦେଲି, ସେଇଥିରେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇଦେଲି। ପିଆଜ କଞ୍ଚା ଲଙ୍କା ଭାଜିଗଲା ପରେ ମାଛର ଯେଉଁ ଅନ୍ତ ଥିଲା, ସେ ମାଛ ଅନ୍ତକୁ ମୁଁ ପକାଇଦେଲି। ଲୁଣ ହଳଦୀ ସେଥିରେ ପୂର୍ବରୁ ଦେଇଥିଲି। ବର୍ତ୍ତମାନ ଅନ୍ତଟିକୁ ଭଲ ଭାବରେ ଆମେ ଭାଜିଦେବା। ଭାଜିଗଲା ପରେ ମୁଁ ଏଠି କାଟି ରଖିଥିଲି ପୁରା ଛୋଟ ଛୋଟ ସରୁ ସରୁ ଆଳୁ, ତାକୁ ଆମେ ଏଥିରେ ପକାଇକିରି ଭଲ ଭାବରେ ଭାଜିବା। ଦେଖନ୍ତୁ, ଲୁଣ ହଳଦୀ ଦେଇଦେବା। ପୂର୍ବରୁ ଟିକେ ମିଶିଛି ଅନ୍ତରେ, ତ ଏଥିରେ ଆମେ ଅଳ୍ପ ଟିକେ ଦେଇକିରି ୟାକୁ ଭଲ ଭାବରେ ଭାଜିବା। ଆପଣ ଚାହିଁଲେ ଅନ୍ତରେ ଚଡ଼ଚଡ଼ି ମଧ୍ୟ କରିପାରିବେ, କିନ୍ତୁ ଏଇ ଆଳୁ ଭଜାଟି ବହୁତ ସୁଆଦିଆ ହୋଇଥାଏ ଏଇ ମାଛ ଅନ୍ତ ପକାଇ କଲେ। ତ ଏବେ ମୋର ଆଳୁ ଭଜା ରେଡ଼ି ହେଇଗଲାଣି। ତ ଦୁଇଟା ଆଇଟମ୍ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି, ମାଛ ଅନ୍ତରେ ଗୋଟେ ଭଜା, ପୁଣି ଭେଣ୍ଡି ଭଜା। ତା ସହିତ ଏଠି ଟିକେ ଆମେ ସୋରିଷ ଦେବା, ଯାହାର ଟେଷ୍ଟ ଆଉ ଟିକେ ଭଲ ହୋଇଥାଏ। ଆପଣ ଚାହିଁଲେ ସୋରିଷ ମଧ୍ୟ ନ ଦେଇପାରନ୍ତି, କିନ୍ତୁ ଦେଲେ ସ୍ୱାଦଟା ଭଲ ଲାଗିଥାଏ। ବର୍ତ୍ତମାନ ଆମର ଆଳୁ ଭଜା ଆଉ ଭେଣ୍ଡି ଭଜା ରେଡ଼ି ହେଇଗଲା। ତାପରେ ପୁଣି ନେକ୍ସଟ ମୁଁ କ'ଣ କଲି, ଚାଲନ୍ତୁ ଦେଖିବା। ପୁଣି ସେଇ କଢ଼େଇରେ ମୁଁ ତେଲ ଦେଲି। ତେଲ ଦେଇ ସାରିଲା ପରେ କିଛି ପଞ୍ଚ ଫୁଟଣ ପକାଇଦେବି, ଆଉ କିଛି କଟା ପିଆଜ ମୁଁ ପକାଇଦେବି। ପିଆଜକୁ ଭଲ ଭାବରେ ଭାଜିଦେବା ପରେ ଯେଉଁ ରଖିଥିଲି ଭାଜିକି ମାଛ ମୁଣ୍ଡ, ତାକୁ ପକାଇବି। ପିଆଜ ମୋର ଟିକେ ଭଲ ଭାଜି ଆସିଲାଣି। ଏ ମାଛ ମୁଣ୍ଡକୁ ସେଥିରେ ପକାଇକିରି ଛେଚିଦେବି। ତାପରେ ଏଥିରେ ଦେବା ମୁଁ କାଟି ରଖିଥିଲି ସବୁ ପ୍ରକାରର ପରିବା, ତା ସହିତ ପୋଇ। ଏଇଟା ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଯେଉଁ ମାଛ ଅନ୍ତ ଏଇଥିରେ ମଧ୍ୟ ପକାଇକିରି କରିପାରିବେ। ତାପରେ ଲୁଣ ହଳଦୀ ଦେଇକି ଆକୁ ଆମେ ଭଲ ଭାବରେ ସିଝେଇ ଦେବା। ମନେ ରଖିବେ, ଏଥିରେ ଜମା ପାଣି ଦେବେ ନାହିଁ। ଏଇ ପରିବାରୁ ଯେତିକି ପାଣି ବାହାରିବ ସେତିକି ପାଣିରେ ଏଇ ତରକାରୀଟି ତିଆରି ହେବ, ଯାହାଦ୍ୱାରା ତାର ସ୍ୱାଦଟା ଭଲ ଲାଗିବ। ପାଣି ଦେଇଦେଲେ ଟିକେ ପାଣିଚିଆ ଲାଗିବ, ତ ପାଣି ଦେବା ବିଲକୁଲ ଦରକାର ନାହିଁ। ସେଇଥିରେ ଯେତିକି ପାଣି ବାହାରିବ ସେଇ ପାଣିରେ ଏ ତରକାରୀଟି ହେଇଯିବ। ସିଝି ଆସିଲାଣି, ବର୍ତ୍ତମାନ ଦେଇଦେବା ସୋରିଷ ବଟା ଆଉ ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଯେଉଁ ଛେଚଡ଼ା କହନ୍ତି, ଆମ ଆଡ଼େ ଚଚଡ଼ି ମଧ୍ୟ କହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବର୍ତ୍ତମାନ ଆମର ମାଛ ମୁଣ୍ଡ ଛେଚଡ଼ା ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ଆଇଟମ୍ ମୁଁ କରିଥିଲି ମାଛ ଖଟା, କଞ୍ଚା ଆମ୍ବ ଦେଇକିରି ମାଛ ଖଟା। ଆମର ଏପଟେ ଏବେ କଞ୍ଚା ଆମ୍ବ ମିଳୁଛି। ତ ମୁଁ ଚଚଡ଼ିକୁ ଗୋଟେ ଜାଗାକୁ ବାହାର କରିଦେଲି। ବାହାର କଲା ପରେ ସେଇ କଡ଼େଇରେ ମୁଁ ଦେଇଦେଲି ତେଲ। ତାପରେ ତେଲ ଗରମ ହେଲା ପରେ ଦେଇଦେଲି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା। ଭଲ ଭାବରେ ଫୁଟେଇବା। ଟିକେ କଡ଼ା କରି ଫୁଟିଲେ ତାର ଫ୍ଲେଭରଟା ଭଲ ଆସିଥାଏ। ବର୍ତ୍ତମାନ ଏଥିରେ କଞ୍ଚା ଆମ୍ବ କଟା ମୁଁ ପକାଇଦେଲି। ଟିକେ ଆମ୍ବକୁ ଇଆଡ଼େ ସିଆଡ଼େ ନାଡ଼ି ନାଡ଼ିକିରି ତାକୁ ସେଥିରେ ଆମେ ଢାଳିବା ବେସର ବଟା, ମାନେ ସୋରିଷ ବଟାର ଯେଉଁ ଆଣଟା, ତାକୁ ଆମେ ଏଥିରେ ଢାଳିଦେବା। ଦେଖନ୍ତୁ, ଏଇଥିରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଥିଲି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମ୍ବଟି ସିଝିଯିବ। ଏବେ ଫୁଟି ଆସିଲାଣି, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତରକାରୀଟା ଫୁଟି ଆସିଲା ପରେ ସେଥିରେ ଆମେ ପକାଇଦେବା ଭାଜି ରଖିଥିବା ମାଛ।
ଆପଣ ଚାହିଁଲେ ଇଲିସି ମାଛର ଝୋଳ ମଧ୍ୟ କରିପାରିବେ, ମାଛ ତେଲଝାଳ ମଧ୍ୟ କରିପାରିବେ, ଇଲିସି ଭାପା ମଧ୍ୟ କରିପାରିବେ। ମୁଁ ସେଦିନ ଏଇ ଚାରୋଟି ଆଇଟମ୍ କରିଥିଲି। ତ ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ପସନ୍ଦ ଇଲିସି ମାଛର କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ତରକାରୀ ଗୁଡ଼ା କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଆଗକୁ ମୁଁ ନେଇ ଆସିବି। ବର୍ତ୍ତମାନ ତରକାରୀ ମୋର ରେଡ଼ି ହେଇଗଲାଣି। ଏ ମାଛ ଖଟାଟି ବହୁତ ଭଲ ଲାଗେ। ତେନ୍ତୁଳି ପକାଇ ମଧ୍ୟ ଆପଣ ମାଛ ଖଟା ମଧ୍ୟ କରିପାରିବେ। କଞ୍ଚା ଆମ୍ବ, ଆମ୍ବୁଲ ସବୁଥିରେ କରିପାରିବେ। ଦେଖନ୍ତୁ, ମୁଁ ଆଜି ଏତିକି ତରକାରୀ କରିଥିଲି ଇଲିସି ମାଛରେ। ଆପଣ କ'ଣ କ'ଣ ତରକାରୀ ସବୁ ଜାଣିଛନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଇଲିସି ମାଛର ଝୋଳ, ନହେଲେ ଇଲିସି ମାଛ ଫ୍ରାଏ, ନହେଲେ କେବଳ ଭଜା ହିଁ ବହୁତ ଭଲ ଲାଗିଥାଏ। ଆଉ ଇଲିସି ମାଛର ବେଙ୍ଗଲୀ ଆଇଟମ୍ ତେଲଝାଳ ବା ଭାପା ବହୁତ ଟେଷ୍ଟି ହୋଇଥାଏ। ତ ଆପଣମାନଙ୍କୁ କ'ଣ କ'ଣ ଜଣାଅଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।